ଆଜିର ଏ ରେସିପି ବିଲକୁଲ ନିରାମିଷ, କିନ୍ତୁ ଆର ସ୍ୱାଦ ଆଉ ଲୁକ୍ ବିଲକୁଲ ଆମିଷ ବା ମାଛ ପରି। କୁ ବନେଇବା ବହୁତ ସହଜ, ମାତ୍ର 10 ମିନିଟ୍ ଭିତରେ ଆକୁ ଆପଣମାନେ ବନେଇକି ରେଡ଼ି କରିପାରିବେ। ଏଠି ଦେଖନ୍ତୁ କ'ଣ ଲାଗୁଛି ନା ବିଲକୁଲ ମାଛ ପରି। ଏମିତି ଆଉ କେଉଁଥିରେ ବନେଇବେ, ଆକୁ ଜାଣିବାକୁ ହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ ପଡ଼ିବ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଛ ପିଠା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ଜାଗାଟେ ନେଇଛି। ତା ଦେହରେ ଦେଇଛି ଗୋଟେ କପ୍ ମଇଦା, ମାନେ ଗ୍ରାମ ହିସାବରେ 200 ଗ୍ରାମ। ସ୍ୱାଦ ଅନୁସାରେ ଲୁଣ, 2-3 ଚାମଚ ଦେଇଦେଉଛି ରିଫାଇନ୍ ତେଲ। ମଇଦାକୁ, ଲୁଣକୁ, ତେଲକୁ ଭଲ ଭାବେ ୟାକୁ ଟିକେ ଗୋଳେଇ ନେବେ। ଖାସ୍ତା ହେବା ପର୍ଯ୍ୟନ୍ତ ଆକୁ ଗୋଳଉଥିବେ। ହାତରେ କିଛି ମଇଦା ନେବେ, ମୁଠା ହେଇଯାଉଥିବ, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟି ନେବେ। ଏକା ସାଙ୍ଗରେ ଅଧିକା ପାଣି ଦେଇ ଚକଟିବେନି। ଆମେ ଯେମିତି ଘରେ ରୁଟି ପାଇଁ ଅଟା ଚକଟୁ, ଆକୁ ସେମିତି ଚକଟିକି ଗୋଟେ do ready କରିନେବେ। ଏ ପିଠାର ଡୋକୁ ଯେତେ ଅଧିକା ଚକଟିବେ, ସେତେ ଖାସ୍ତା ଆଉ ସଫ୍ଟ ଆଉ ନରମ ବି ଆମର ହେବ। ମୋତେ ଏଠି ଅଧା କପ୍ ପାଣି ଲାଗିଲା ଚକଟିବା ପାଇଁ। ଆମେ ଯେଉଁ ଆଗରୁ ରିଫାଇନ୍ ତେଲ ଦେଇଥିଲେ, ଆମର ବେଶୀ ଏଥିରେ ପାଣି ଲାଗିବନି। ମଇଦା do ready ହେଇଗଲା। ଆକୁ କଭର କରିକି 15 ମିନିଟ୍ ପାଇଁ ଆକୁ ରେଷ୍ଟ ପାଇଁ ଛାଡ଼ିଦେବା। ଗ୍ୟାସକୁ ଅନ୍ କରିକି କଡ଼େଇକି ବସେଇ ନେଇଛି। କଡ଼େଇ ଏଠି ତ ଗରମ ହେଇଗଲାଣି। ଦେଇଦେବା 2-3 ଚାମଚ ରିଫାଇନ୍ ତେଲ। ତା ଦେହରେ ଦେଉଛି ହାଫ୍ ଚାମଚ ଜିରା। ଜିରା ଭାଜିବା ଭିତରେ ତା ଦେହରେ ଦେଇଦେଉଛି ପିଆଜ। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଛି। ପିଆଜ ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ପିଆଜ ତ ଏଠି ଆମର ଭାଜି ହେଇଗଲାଣି। ଏବେ ତା ସହିତ ଦେଇଦେଉଛି ଗୋଟେ ଗାଜରକୁ ସରୁ ସରୁ କରି କାଟିକି ଦେଉଛି। ଗାଜରର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବେ ଟିକେ ଭାଜି ନେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ୟାକୁ ଏ ଜିନିଷ ସବୁ ଭାଜି ନେବେ। ସହିତ ଦେଇଦେବା ହାଫ୍ ଚାମଚ ଅଦା ଛେଚା। 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ଦେଉଛି। ଆକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବେ। ତା ଦେହରେ ମସଲା ଗୁଣ୍ଡ ସବୁ ଆଡ଼୍ କରିବା। ହଳଦୀ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ତା ସହିତ ଦେଉଛି ଧନିଆ ଗୁଣ୍ଡ ହାଫ୍ ଚାମଚ। ଆମେ ଯେଉଁ ମସଲା ଗୁଣ୍ଡ ସବୁ ଆଡ଼୍ କଲେ, ଆକୁ କିଛି ସମୟ ପାଇଁ ଆକୁ ଆମେ କଷି ନେବା। ଏବେ ଏଥିରେ ଆଡ଼୍ କରିବା ଟମାଟର। ମୁଁ ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟିକି ଦେଇଛି। କିଛି ସମୟ ପାଇଁ ଭାଜି ସାରିଲା ପରେ ତା ସହିତ ଦେଇଦେଉଛି ସୋୟାବିନ୍। ସୋୟାବିନ୍କି ମୁଁ ଗରମ ପାଣିରେ ପକାଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ସୋୟାବିନ୍ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଟିକେ ଭଲ ଭାବେ ଟିକେ ମସଲା ଦେହରେ କଷି ନେବା। ଏବେ ଏଥିରେ ଦେଇଦେଉଛି 2ଟା ସିଝା ଆଳୁକୁ ଚକଟିକି ଦେଉଛି। ଆଳୁ ଦେବା ଦ୍ୱାରା ଆମ ଯେଉଁ ଷ୍ଟଫିଂ ଯେଉଁ ପିଠାରେ ଦେବା, ଆମେ ସେ ପିଠାଟା ଖାଇବାକୁ ପାଟିକି ଟେଷ୍ଟ ଆଉ ଭଲ ବି ଲାଗିବ। ତା ସହିତ ଦେଉଛି 100 ଗ୍ରାମ ବାଦାମ। ବାଦାମକୁ ମୁଁ ଏଠି ଖଣ୍ଡ ଖଣ୍ଡ କରିକି ଦେଇଛି। ସ୍ୱାଦ ଅନୁସାରେ ଲୁଣକୁ ଭଲ ଭାବେ ଟିକେ ଆଉ କଷି ନେବେ। ବାଦାମ ଦେବା ଦ୍ୱାରା କ'ଣ ହେବ ନା, ପିଠା ଖାଇଲା ବେଳକୁ ପାଟିକି କ୍ରଞ୍ଚି ଲାଗିବ। ଆପଣଙ୍କୁ ଯଦି ବାଦାମ ପସନ୍ଦ ନ ହେବ, ଆପଣ ବାଦାମକୁ ସ୍କିପ୍ କରିପାରିବେ। ଲାଷ୍ଟରେ ଦେଇଦେଉଛି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ। ଆମ ପିଠା ପାଇଁ ଏଥିରେ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ୟାକୁ ଗ୍ୟାସକୁ ଅଫ୍ କରିକି ୟାକୁ ରଖିଦେବା ସାଇଡ଼ରେ ଥଣ୍ଡା ହେବା ପାଇଁ। ଆମେ ଯେଉଁ ମଇଦା ଡୋକୁ ଚକଟିକି ରଖିଥିଲେ, ଏଠି ତ 15 ମିନିଟ୍ ହେଇଗଲାଣି। ଏବେ ୟାକୁ କଭର୍ କାଢ଼ିକି ଆଉ କିଛି ସମୟ ପାଇଁ ୟାକୁ ଟିକେ ଚକଟି ନେବେ। ମଇଦା do ଆମର ଏଠି ସଫ୍ଟ ନରମ ବି ହେଇଛି। ଏବେ କ'ଣ କରିବା, ୟାକୁ କ'ଣ କରିବା, ଆମେ ହାତରେ ଏମିତି ରୋଲ୍ ଟାଇପ୍ର ବନେଇ ନେବେ। ବନେଇବା ଭିତରେ ଆମେ କ'ଣ କରିବା, ଛୁରୀ ସାହାଯ୍ୟରେ ୟାକୁ କାଟି ନେବା। ଆପଣ ଛୋଟ ବଡ଼ ଯେଉଁ ସାଇଜରେ ଆପଣଙ୍କୁ ଦରକାର, ଆପଣ ସେଇ ସାଇଜରେ ୟାକୁ କାଟି ନେବେ। ମୁଁ ଏଠି ମିଡ଼ିୟମ୍ ସାଇଜରେ କାଟୁଛି। ଆପଣଙ୍କୁ ଯଦି ରେସିପି ପସନ୍ଦ ଆସିବ, ଲାଇକ୍, ସେୟାର, ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଏଠି ଗୋଟେ କପ୍ ମଇଦାରେ ମୋର 6ଟା ଗୁଳା ଏଠି ବନିକି ରେଡ଼ି ହେଇଯାଇଛି। ଆପଣ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି କିଛି ମଇଦା ଗୁଣ୍ଡ ଦେଉଛି, ତା ଦେହରେ ଗୋଟେ ଗୁଳା ନେଇଛି। ଗୋଟେ ଗୁଳାକୁ ଆମେ ଏମିତି ରୁଟି ଟାଇପ୍ର ବେଲିବା, ଟିକେ ଲମ୍ବା ସାଇଜରେ ବେଲିବେ। ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ଗୋଟେ ରୁଟି ତ ଆମର ଏଠି ରେଡ଼ି ହେଇଗଲା। ଏ ଯେଉଁ ଷ୍ଟଫିଂ ବନେଇ ରଖିଥିଲେ, ଏଠି 2-3 ଚାମଚ ଆଣିକି ହାତରେ ଟିକେ ରୋଲ୍ କରିକି ଏଇ ରୁଟି ମଝିରେ ଦେବେ। ଛୁରୀ ସାହାଯ୍ୟରେ ଆମେ ସମାନ ଭାବରେ ୟାକୁ ଏମିତି କାଟି ନେବେ। ଏପଟେ ଯେତିକି କାଟିବେ, ସେପଟେ ସେତିକି କାଟିବେ। ଯେମିତି ଦେଖାଉଛି, ଆପଣ ସେମିତି ୟାକୁ କାଟି ନେବେ। ରେସିପି ବହୁତ ସହଜ ଆଉ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। କ'ଣ କରିବା ନା, ଆମେ ତ କାଟି ସାରିଲାଣି। ଏବେ କ'ଣ କରିବା, ମାଛର ସେପ୍ ଦେବା। ଗୋଟେ ପଟ ସାଇଡ଼୍ ଏମିତି ଆଣିବେ, ଆଉ ଗୋଟେ ପଟ ସାଇଡ଼୍କୁ ସେପଟକୁ ନେବେ, ଆଉ ଗୋଟେ ଏପଟ ସାଇଡ଼୍କୁ ସେପଟକୁ ନେବେ, ସେପଟ ଏପଟକୁ ନେବେ। ଏମିତି ବନେଇକି ୟାକୁ ଲାଷ୍ଟକୁ କ'ଣ କରିବେ? ପାଣି ହାତ ହେଇକି ୟାକୁ ଏମିତି ଲଗେଇ ନେବେ। ଲଗେଇଲେ କ'ଣ ନା ତେଲରେ ପଡ଼ିଲେ ଆମର ଇଏ ଆଉ ଫିଟିବନି। ଚାମଚ ଆଣିକି ୟାକୁ ଡିଜାଇନ୍ ଦେବା। ମଝି ପାର୍ଟକୁ କ'ଣ କରିବେ? ଛୁରୀ ସାହାଯ୍ୟରେ ଏମିତି କାଟି ନେବେ। ଦୁଇ ସାଇଡ଼କୁ ଏମିତି ହାତରେ ଟିକେ ଟିକେ ଚାପି ନେବେ। ଏଠି ଦେଖନ୍ତୁ, ମାଛ ସୁନ୍ଦର ଦେଖାଯିବା ପାଇଁ ମୁଁ ତା ମୁଣ୍ଡ ପଟକୁ ଗୋଟେ ଲବଙ୍ଗ ଦେଉଛି। ମାଛ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ମାଛ ଆମର ଏଠି ଗୋଟେ ରେଡ଼ି ହେଇଗଲା। ସବୁତିକ ମାଛକୁ ମୁଁ ବନେଇକି ରେଡ଼ି କରି ନେଇଛି। ମାଛ ତ ଓରିଜିନାଲ୍ ମାଛ ପରିକା ଲାଗୁଛି। ଆପଣଙ୍କୁ ଏ ମାଛ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ ୟାକୁ ଛାଣି ନେବା। ମୁଁ ଗ୍ୟାସ୍କୁ ଅନ୍ କରିକି ତେଲକୁ ଗରମ ହେବା ପାଇଁ ରଖିଥିଲି। ଏବେ କ'ଣ କରିବା? ଏ ଗୋଟି ଗୋଟି କରିକି ମାଛକୁ ଆଧିରେ ଦେଇଦେବା। ଏକା ସାଙ୍ଗରେ ଅଧିକା ଦେବେନି, ନୋଟ ପଟ କଲାବେଳକୁ ଆମର ମାଛ ଭାଙ୍ଗି ଯାଇପାରେ। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ ହିଁ ରଖିବେ, ହାଇ କରିବେନି କି ମିଡ଼ିୟମ୍ କରିବେନି। ଏଠି ଗୋଟେ ପଟ ସାଇଡ଼୍ ମାଛ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼କୁ ଆମେ ଓଲଟେଇ ଦେବା। ଏବେ ତ ମାଛ ଆମର ଏଠି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ ଦେଉ ସବୁତିକ ମାଛକୁ ଛାଣିକି ରେଡ଼ି କରି ନେଇଛି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।